କହନ୍ତି ଗଙ୍ଗା ନିକଟେ ଯେତେ ଜନ ଅତି ପରିଚୟ ଅପମାନ। ଗଙ୍ଗା ନଦୀର ପାଖାପାଖି ଯେଉଁ ଲୋକ ଗଙ୍ଗାକୁ ଭକ୍ତି କରନ୍ତି, ସେ ପାଖାପାଖି ଲୋକ ତାଙ୍କର ଥିବ ସେ ଧର୍ମ, ସେ ଭକ୍ତି ଭାବ ଥିବ। ବନ୍ଧୁ ଯେ 5 ବର୍ଷ ଥରେ ଥରେ 5 ବର୍ଷ 3 ବର୍ଷ ଥରେ ଆସିଲେ ଯେମିତି ତାର ଗୌରବଟା ରହେ, ଯଦି ଡେଲି ଆସୁଥିବ ବନ୍ଧୁଟା ତମ ଘରକୁ ରହିବ। ଅତି ପରିଜନ ବନ୍ଧୁଟା ଯଦି 5 ବର୍ଷ 2 ବର୍ଷରେ ଥରେ ଆସୁଥିବ କେତେ ଗୌରବ ମାନ ସମ୍ମାନ। ଆଉ ସବୁଦିନ ଯଦି ସେ ବନ୍ଧୁଟା ତମ ଘରକୁ ଆସେ ତାର ସେ ରହିବ। ଅତି ପରିଚୟ ଅପମାନ। ବ୍ରହ୍ମଜ୍ଞାନ ଗୟା ଶ୍ରାଦ୍ଧ ଗୋ ଗୃହେ ମରଣ କୁରୁକ୍ଷେତ୍ର ବାସ ଏହି ଚାରି କଥା ଜାଣ। ପରମ ପଦକୁ ଆଣି ଦିଅ ସାକ୍ଷାତ କୁରୁକ୍ଷେତ୍ର ବିନା ଏହା ନ ପାଏ ଜଗତେ। ବା ବ୍ରହ୍ମଜ୍ଞାନ ଜ୍ଞାନ ବା ପୁରାଣ ଶାସ୍ତ୍ର ଯେ ପାଠନ କରୁଥିବ ବ୍ରହ୍ମଜ୍ଞାନ। ଗୟା ଶ୍ରାଦ୍ଧ ଯେତେ ଶ୍ରାଦ୍ଧ ଅଛି, ଗୟା ଶ୍ରାଦ୍ଧ ହେଉଛି ମୁଖ୍ୟର ଦ୍ୱାର ବା ଶ୍ରେଷ୍ଠ ତୀର୍ଥ ବା ଶ୍ରେଷ୍ଠ ଶ୍ରାଦ୍ଧ ବି କୁହାଯାଏ ଗୟା ଶ୍ରାଦ୍ଧ। କେତେକ ଲୋକ ଗୟାରେ ଶ୍ରାଦ୍ଧ ଦେଖି ଆବି ବି କହିଲେ ଆମର ପୂର୍ବପୁରୁଷକୁ ଶ୍ରାଦ୍ଧ ଦେଇଦେଇଛି, ଗୟାରେ ଶ୍ରାଦ୍ଧ ଦେଇ ସାରିଲା ପରେ ଆଉ ଶ୍ରାଦ୍ଧ ନଥାଏ। ଉତ୍ତରପ୍ରଦେଶରେ ସେଟା ଯାଏ, ଉତ୍ତରପ୍ରଦେଶ। ସରସ୍ୱତୀ ଦୁଷଦେ ଦୁଇ ନୟେ ଦେବ ନିର୍ମିତ ତୀର୍ଥ ମଧ୍ୟରେ ଅଚୈତା ନାମ ଆର୍ଯ୍ୟାବ୍ରତ ହେ ମୁନିଗଣ। ଦେବତୁଲ୍ୟ ଅଟଇ ଯେ ସ୍ଥାନର ଜନ ସରସ୍ୱତୀ ତୀରେ ଘର କରିଛନ୍ତି ଯେଉଁ ସଂସାର ବୋଲିବ ଏହା ବ୍ରହ୍ମଜ୍ଞାନୀ ସେଉ। ସରସ୍ୱତୀ ସେ କହୁଛେ ସରସ୍ୱତୀ ନଦୀ କୂଳରେ ତୀର୍ଥସ୍ଥାନ ସରସ୍ୱତୀ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ଘାଟ ଯାକ। ତ ସରସ୍ୱତୀ ନଦୀ କୂଳରେ ଯେ ଘର କରିଥିବ ସଂସାରେ ବୋଲିବ ସେ ବ୍ରହ୍ମଜ୍ଞାନୀ ସେ ସେଠି ସେ ହେଲା ବ୍ରହ୍ମଜ୍ଞାନୀ ହେଇଯିବ। ସଂସାର କଲେ ବ୍ରହ୍ମଜ୍ଞାନୀ। ସଂସାରେ ବୋଲିବେ ସଂସାର ଲୋକରେ ସରସ୍ୱତୀ ନଦୀ କୂଳରେ ଗଙ୍ଗା ତୀର ଲୋକ ଭାରି ଧର୍ମକର୍ମୀ ଥାଆନ୍ତି, କିନ୍ତୁ ସେମାନଙ୍କର ଭାବଭକ୍ତି ନଥାଏ। ପାଖାପାଖି ଯେ ଠାକୁରଙ୍କର ଭାବଭକ୍ତି ନଥାଏ। ଗଙ୍ଗା ନିକଟ ଯେତେ ଲୋକଙ୍କର ଭାବଭକ୍ତି ଥିବ ଗଙ୍ଗା ପ୍ରତି, ମଇଳା ଆବର୍ଜନା ପକାଉଥିବେ ତା ଉପରେ। ଆଉ ଦେବଗଣ ଋଷିଗଣ ସିଦ୍ଧଗଣ ଯେତେ କୁରୁ ଜାଙ୍ଗାଳରେ ସେବା କରନ୍ତି ସମସ୍ତେ, ତେଣୁ ନିତ୍ୟ କରନ୍ତି ବ୍ରହ୍ମ ଦର୍ଶନ। ଜଗତେ ବୋଲାଇଛନ୍ତି ପୁଣ୍ୟବନ୍ତ ଜନ। ଅଧିକ କି କହିବେ ଯେ ସଦା ପାପେ ମନା, ସେ ଯେବେ ସ୍ଥାନେ ଯାଏ ରହେ ଘର କରେ, ବହୁ ଜନ୍ମକୃତ ପାପ ରାଶି ଯେ ତାହାରି ଦେହରେ ନ ରହି ଛାଡ଼ି ପଳାଏ ଟେ ଡରେ। ପୁଣ୍ୟ ରାଶି ଆସି ତାର ହୃଦୟ ସଞ୍ଚରେ। ଶୁଦ୍ଧ ସନାତନ ବିଷ୍ଣୁ ରୂପ ଦେଖି କରି ନିଶ୍ଚୟ ଯେ ମୋକ୍ଷ ହୋଇ ହେ ତପଚାରୀ। ତୀର୍ଥ ଜଳରେ ଯେତେ ସ୍ନାନ ଶୌଚ କଲେ ମନ ଯଦି ପବିତ୍ର ନଥାଏ, ମନ ପବିତ୍ର ଦରକାର। ବିଷ୍ଣୁ ଉଚ୍ଚାରଣ କଲେ ଅନ୍ତର୍ନିହିତ ପାପ ପବିତ୍ର କରାଯାଏ। ଏ ସ୍ନାନ ଶୌଚ କରେ, ତୀର୍ଥମାନଙ୍କ ସ୍ନାନ କଲେ ଶରୀରକୁ ଶୌଚ ମାନେ ପବିତ୍ର କଲ, ଅନ୍ତର୍ବିହୀନ ଯୋଉଟା ତା ନା ବିଷ୍ଣୁଙ୍କ ନାମ ଉଚ୍ଚାରଣ କଲେ ଅନ୍ତର୍ବିହୀନ ଶୁଦ୍ଧ ହୁଏ। ଆଉ ତା ନିକଟେ ଅଛି ବ୍ରହ୍ମ ବେଦୀ ବ୍ରହ୍ମାକ୍ଷର, ସେ ସେବାରେ ବ୍ରହ୍ମପଦ ପାଇବ ଯେ ନର। ଗ୍ରହ ତାରା ନକ୍ଷତ୍ର ଅଛନ୍ତି ଯେ ଯେତେ, ଖସି ପଡ଼ନ୍ତେ ହେ ବାଳବଶ ଭୂମିଗତେ। କୁରୁକ୍ଷେତ୍ରେ ମଲେ ତାର ନାହିଁ ସେ ଡର, କାଳବଶେ ନ ପଡ଼ିବ କଦାପି ସେ ନର। କୁରୁକ୍ଷେତ୍ର ଯିଏ ମରିଛନ୍ତି ତାର ଯମ ଭୟ ନାହିଁ ବା ଯମ ମାନେ ନର୍କର ଦୋଷ ନାହିଁ, ନର୍କ ଦୋଷ ତାକୁ ଲାଗିବ ନାହିଁ ବା ପାପ। କୁରୁକ୍ଷେତ୍ର ସେ ମରିଛି ନା। କୁରୁକ୍ଷେତ୍ର ମଲେ ତାର ନାହିଁ ସେ ଡର, କାଳ ବସେ ନ ପଡ଼ିବ କଦାପି ସେ ନର। କାଳ କବଳରେ ସେ ପଡ଼ିବ ନାହିଁ। ଯେ କୁରୁକ୍ଷେତ୍ରରେ ତାର ମୃତ୍ୟୁ ଲଭିଲା। ବ୍ରହ୍ମାଦି ଦେବଗଣ ଋଷି ସିଦ୍ଧ ଯେତେ, ଚାରଣ ଗନ୍ଧର୍ବ ଯକ୍ଷ ଅପ୍ସରା ସହିତ ଦିବ୍ୟ ସ୍ଥାନ ପାଇଁ କୁରୁକ୍ଷେତ୍ରକୁ ସେବନ୍ତି। ନିତ୍ୟ ଶ୍ରଦ୍ଧା ଚିତ୍ତେ ସେ ସ୍ଥାନକୁ ଗମନ୍ତେ। ଯେ ଜନ ଯେ ସ୍ଥାନୁ ହ୍ରଦେ ସ୍ନାନ କରେ ଯାହିଁ, ବ୍ରହ୍ମାସ୍ତ୍ର ପ୍ରଦକ୍ଷିଣ କରେ ଯେଉଁ ନରେ, କ୍ଷମା ମାଗନ୍ତି କର ଯୋଡ଼ି ବାରେ ବାରେ। ତହୁଁ ସରସ୍ୱତୀ ନଦୀ ଜଳେ କରି ସ୍ନାନ, ଯକ୍ଷକୁ ଦର୍ଶନ କରି ପ୍ରଣମି ସେ ଜନ। ପୁଷ୍ପ ଧୂପ ନୈବେଦ୍ୟ ଦେଇ ପୁଣି କହେ, ଆହେ ଯକ୍ଷେଶ୍ୱର ମୁହିଁ ତବ ଅନୁଗ୍ରହେ। ନଦୀ ବନ ତୀର୍ଥ ଆଦି ଭ୍ରମଣ କରିବେ, ତହିଁରେ ଯେ ବିଘ୍ନମାନ ଯେମନ୍ତେ ଖଣ୍ଡିବି। ଶୁଣିଲେ ହେ ମୁନିଜନ ଏ କ୍ଷେତ୍ରର ମହିମା, ଯାହା ମୋତେ କହିଥିଲେ ପୂର୍ବେ ବେଦ ବ୍ରହ୍ମା। ଏହା ଶୁଣି ମୁନିମାନେ ହେଲେ କୃତ୍ୟ କୃତ୍ୟ। ଦୀନ ଗୋପୀନାଥ ତବ ପାଦ ତଳର ଭୃତ୍ୟ। ଏହା ଶୁଣି ମୁନିମାନେ ହେଲେ କୃତ୍ୟ କୃତ୍ୟ। କୁରୁକ୍ଷେତ୍ରର ମହିମା ବର୍ଣ୍ଣନ କଥା। କୁରୁକ୍ଷେତ୍ରର ଯେଉଁଠି ଯୁଦ୍ଧର ସେ ସ୍ଥାନଟି ପବିତ୍ର। ମହାବଡ଼ ବୀର ଯୋଦ୍ଧାମାନଙ୍କର ସେଠି ମୃତ୍ୟୁବରଣ କରିଛନ୍ତି। ଏଟା ସପ୍ତବନାନୀ ବର୍ଣ୍ଣନ ହେଇଛି। ପୁନର୍ବି ବୋଇଲେ ଏକ ମିଳି ଋଷିଗଣ ଅନୁଗ୍ରହ କରେ, ଆହେ ଲୋମହର୍ଷଣ, ସପ୍ତ ବନି ସପ୍ତ ନଦୀ କାହାକୁ କହଇ? ତୀର୍ଥମାନଙ୍କ ନାମ କହ ଏ ବୁଝାଇ। ତୀର୍ଥ ସ୍ନାନ କଲେ କହ କି ଫଳ ହୋଇବ, ବିସ୍ତାରେ ସବୁ କଥା ଏଠାରେ କହିବ। ତୁମ୍ଭେ ଯେଣୁ ପୌରାଣିକ ମାନଙ୍କ ପ୍ରଧାନ, ପଚାରିଲୁ କରାମ୍ଭ ସଂଶୟ ମୋଚନ। ସପ୍ତବନାଦି ସପ୍ତ ନଦୀ କିଏ? ତୀର୍ଥ ନଦୀମାନଙ୍କ ମଧ୍ୟରେ ଯେଉଁ ସାତଟି ନଦୀ କହିଛି, ସାତଟି ନଦୀ କିଏ? ସପ୍ତ। ଏହା ଶୁଣି କହିଲ ଲୋମହର୍ଷଣ, ସପ୍ତବନ ଯେ ନାମ କରତା ଶ୍ରବଣ, ପରମ ପବିତ୍ର ଏହି ନାମ ଯେ ଶୁଣଇ, ସକଳ ପାତକ ତାର ଦେହୁ କ୍ଷୟ ଯାଇ। କୁରୁକ୍ଷେତ୍ର ମଧ୍ୟ ଯେ ସାତ ସପ୍ତ ବନାନି, ସପ୍ତ ସାଗର, ସପ୍ତ ଦ୍ୱୀପ ଆଉ ସପ୍ତ ନଦୀକୁ ସ୍ମରଣ କଲେ, ଆଉ ସପ୍ତ ସତୀ, ସାତଟି ସତୀ, ପାଞ୍ଚଟି ସତୀ ଲେଖିଛି ମହାପାତକ ନାଶନ। ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା, ମନ୍ଦୋଦରୀ, ଏ ହେଉଛି ପଞ୍ଚକନ୍ୟା। ପଞ୍ଚକନ୍ୟାଙ୍କର ପ୍ରଭାତ ସମୟରେ ସ୍ମରଣ କଲେ, ପଞ୍ଚକନ୍ୟାକୁ ସ୍ମରଣ କଲେ ମହାପାତକ ନାଶନ, ମହାପାପ ଯେତେକୁ ନାଶନ ହବ।
କିଏ କିଏ ହେଲେ? ଦ୍ରୌପଦୀ, ଅହଲ୍ୟା, ତାରା, କୁନ୍ତୀ, ମନ୍ଦୋଦରୀ।
ହଁ, ତାରା, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ, ଇଏ ପଞ୍ଚକନ୍ୟା।
କହୁଛି ସପ୍ତ ନଦୀ ଗଙ୍ଗେଶ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର, କେତେ ନଦୀ ଅଛି। ଅନୁସୟା ହେଉଛି ମହାନ ସତୀ ହେଲା, ତା ଭିତରେ ଅନୁସୟା, ସାବିତ୍ରୀ ଅଛନ୍ତି, ସାବିତ୍ରୀ, ଅନୁସୟା। ସିନ୍ଧୁ ନଦୀ ନାହିଁ। ଗଙ୍ଗା, ସିନ୍ଧୁ, ସରସ୍ୱତୀଶ୍ଚ ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର, ଚର୍ମାବତୀ, ରେଣୁକା, ସିପ୍ରା, ବେଦମତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡୁକୀ, ଏସବୁ ପୁଣ୍ୟ ଜଳ ସବୁ। ହଁ, ପାତାଳ ପାଣି, ସେଠି ପାତାଳ ପାଣି ହେଲା। ଏ ପାତାଳ ସେ ସାତଟା ପୁର ଅଛି, ଭୂର ଭୁବ ସ୍ୱହ ମୋହ ଜନ ତପ ସତ୍ୟ। ସେ ପାତାଳ ସାତଟା ପୁର ଅଛି, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ। ତ କୋଉଠୁ ପାଣି ଆସିଲା? କୋଉ ତଳରୁ ଆସିଲା ପାଣି? ଅତଳରୁ ଆଣିଲା, ସୁତଳରୁ ଆଣିଲା? ଏ ସାତଟା ପୁର ବି ତଳକୁ ଅଛି, କୋଉ ପୁରରୁ ଜଳ ଆଣିଲ? ହଁ, ସେଟା କହୁଛି ଅତଳ, ସେଟା ବିତଳ, ତଳାତଳ, ରସାତଳ, ପାତାଳ। ପାତାଳ ସବା ଶେଷରେ ଯୋଉଠି ନାଗକନ୍ୟା ମାନେ ଅଛି, ନାଗ। ଆଉ ପ୍ରଥମ ବନ ନାମ ଅଟେ ହେ କାମ୍ୟବନ। ବନର ନାଁ କହିଲା ସାତୋଟି ବନ। ସାତୋଟି ବନ କୋଉଟା ହଉଛି? ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ବଣକୁ ଯାଇଥିଲେ, ଅଶୋକ ବାଟିକା, ଅଶୋକ ବାଟିକା ବନ, ସାତଟା ବନ କିଏ? ସୁନ୍ଦର ବନ ଗୋଟେ ଅଛି, କାମ୍ୟବନ। କାମ୍ୟବନ ପ୍ରଥମ ବନର ନାମ ଅଟେ କାମ୍ୟ ବନ। ଦ୍ୱିତୀୟ ଅତି ବନ ସେ ଅତି ସୁନ୍ଦର। ତୃତୀୟ ଯେ ବ୍ୟାସ ବନ ଅତି ମନୋହର। ଚତୁର୍ଥ ଫଳ କି ବନ ପବିତ୍ର ସେ ସ୍ଥାନ। ସପତ ବନ ନାମ ଶୀତବନ ଜାଣ, ପରମ ପବିତ୍ର ପୁଣି କଳୁଷ ନାଶନ। ଶୁଣିଲ ତ ଋଷିଗଣ ସପ୍ତବନ ନାମ। ବନ ତ କେତେ ଅଛି, ତା ଭିତରୁ ସାତୋଟି ବନ ନା ମୁଖ୍ୟ ରଖିଲା। ସେ ଜଙ୍ଗଲ ବନ ବା ସେଟା ବନ ଯାଏ ଅରଣ୍ୟ। ତେଣୁ ବନ ଗୋଟେ ଅରଣ୍ୟ ଯୋଉ ଆଗେ କୋଉଠି ରାମ ସୀତା କୋଉଠି ଥିଲେ? ପଞ୍ଚବଟୀ ବନ। ସେଟା ବନ ନୁହେଁ, ପଞ୍ଚବଟୀ, ପଞ୍ଚବଟୀ ବନ। ପଞ୍ଚଟି ପୁରାଣ ଆମର ଶାସ୍ତ୍ର କହୁଛି ପଞ୍ଚବଟୀ ବନ, ଚିତ୍ରକୂଟ ପର୍ବତ, ପଞ୍ଚବଟୀ ବନ। ସେ କହୁଛି ସେଇ ଉତ୍ତରପ୍ରଦେଶ ଦକ୍ଷିଣରେ ସବୁ ରଖିଛି। ଦକ୍ଷିଣରେ ବି ଲଙ୍କା, ଲଙ୍କା ଦକ୍ଷିଣରେ। ଅଳକା ବନ, କେତେ ବନ ତ ଅଛି। ତେଣୁ ସପତ ବନ ଶୀତଳ ଶୁଣିଲ, ଶୁଣିଲ ଋଷିଗଣ ସପ୍ତବନ, ସପ୍ତ ଋଷି ଜାଣିଥ, ପୁଲସ୍ତ, ପୁଲସ୍ତ, ଅତ୍ରି, ମରିଚି, ଭୃଗୁ, ବଶିଷ୍ଠ, ସାତ। ସପ୍ତ ନଦୀର ନାମ ଏଠି କହୁଛି ସରସ୍ୱତୀ, ବୈତରଣୀ, ଗଙ୍ଗା, ମନ୍ଦାକିନୀ, ଅମ୍ବୁ ନଦୀ, ମଧୁସ୍ରବା ଯେ ପାପ ନାଶିନୀ, ଅପକା ଯେ ମହାପୁଣ୍ୟ କୌଶିକିଆ ବର, ଭୂଷତ୍ପତି ହିରଣ୍ୟତା ଏହାଙ୍କର ନୀର। ପରମ ପବିତ୍ର ଅଟେ ବର୍ଷା କାଳରେ, ସରସ୍ୱତୀ ବିନା ସର୍ବେ ବଢ଼ନ୍ତି ପ୍ରଖରେ।
ରଜସ୍ୱଳା ନୁହନ୍ତି ଯେ କେତେବେଳେ ପୁଣି ତୀର୍ଥ ପ୍ରଭାତରୁ ସଦା ପବିତ୍ର ହେ ପାଣି। କଥାରେ କହନ୍ତିନି ପାଣିର କଥା ଛୁତିକିଆ, ବ୍ରାହ୍ମଣର ହେଉଛି ମୂର୍ତ୍ତିକିଆ। ଠାକୁରଙ୍କର ପୂଜା କେମିତି କ'ଣ ହବ? ପାଣିର ଛୁତିକିଆ ହେଇଛି, ବ୍ରାହ୍ମଣର ହେଇଯାଇଛି ମୂର୍ତ୍ତିକିଆ। ଠାକୁର ପୂଜା କେମିତି କ'ଣ ହବ? ଏଇ ଯୋଉ ନଦୀରେ ସେ ରଜସ୍ୱଳା ହୁଅନ୍ତି, ଆଉ ସବୁ ନଦୀ ରଜସ୍ୱଳା ହୁଏ। ମା ସରସ୍ୱତୀ, ବୈତରଣୀ, ଗଙ୍ଗା, ମନ୍ଦାକିନୀ। ମନ୍ଦାକିନୀ ସେ ଗଙ୍ଗା ଅଛି ପାତାଳେ, ସ୍ୱର୍ଗରେ ମନ୍ଦାକିନୀ, ପୃଥିବୀରେ ଗଙ୍ଗା ବୋଲଉଛି। ଆଉ ପାତାଳରେ ହେଉଛି ଭାରତୀ ବା ଆତ୍ରେୟ ଭାରତୀ ଗଙ୍ଗା, ଆତ୍ରେୟ ଭାରତୀ ଗଙ୍ଗା, ଯମୁନା, ସରସ୍ୱତୀ, ସରଜୁ, ଗଣ୍ଡୁକୀ ପୁଣ୍ୟା, ଶ୍ଵେତଗଙ୍ଗା, କୌଶକୀ। ଏଗୁଡ଼ାକ ଆଙ୍କର ମାନେ ଇଏ ଋତୁସ୍ରାବିନୀ ହୁଅନ୍ତି ନା ଆଙ୍କର। ହଁ, ଶ୍ଵେତ ଗଙ୍ଗା, ଶ୍ଵେତ ଗଙ୍ଗା, ତାକୁ ଧବଳାଙ୍ଗୀ କହନ୍ତି। ସେ ଧବଳାଙ୍ଗୀ ଗଙ୍ଗା ଅଛି, ତା ନାଁ ହେଉଛି ଧବଳାଙ୍ଗୀ, ୟା କହନ୍ତି ଶ୍ଵେତ ଗଙ୍ଗା। ସେ ଗଙ୍ଗା ହେଉଛି ତାର ସ୍ୱର୍ଗରେ ଅଛି ଧବଳାଙ୍ଗୀ ଗଙ୍ଗା, ମନ୍ଦାକିନୀ। ବିରଜାଙ୍କର କୋଉଠି ଗଙ୍ଗା? ନାଭି ଗୟା, ନଭି ଗୟା ଗୋଦାବରୀ ନଦୀକୁ ପାଇଛି। ସେଟା ପିଣ୍ଡ ଦାନ କଲେ ସେ ଗୋଦାବରୀ ନଦୀକି ଯାଉଛି। ଯେତେ ପିଣ୍ଡ ଦେଲେ ସେ କ'ଣ ବଢୁଛି? ସେ ସେତିକି ନା। ନାଭି ଗୟା ଗୟାସୁର ଶୋଇଛି, ତା ନାଭି ଗୟା ହେଉଛି ଆମର ଯାଜପୁର। ପିଣ୍ଡ ଦାନ କଲେ ସେ ନାଭି ତଳକୁ ଦେଇ ପାଦ ତଳେ ଦେଇକି ଗୋଦାବରୀ ନଦୀକି ସେ ପିଣ୍ଡ ଦାନ ସବୁ ଚାଲି ଯାଉଛି।